ଜୁନ୍ 21 ତାରିଖ ରବିବାର। ଆସନ୍ତାକାଲି ହେବ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଏଥର ସୂର୍ଯ୍ୟପରାଗ ରିଙ୍ଗ ଅଫ୍ ଫାୟାର ପରି ଦୃଶ୍ୟମାନ ହେବ। ଏହି ସୂର୍ଯ୍ୟପରାଗ ଯୋଗୁଁ ପ୍ରାୟ 5 ଘଣ୍ଟା 48 ମିନିଟ୍ ଦିନ ବି ରାତି ପରି ଲାଗିବ। ସୂର୍ଯ୍ୟପରାଗ ଓଡ଼ିଶା ସମେତ ଦେଶର ସବୁ ଅଞ୍ଚଳରେ ପ୍ରାୟ 21 ତାରିଖ ସକାଳ 9ଟାରୁ ଆରମ୍ଭ ହୋଇ ଅପରାହ୍ନ 3ଟା ପର୍ଯ୍ୟନ୍ତ ରହିବ। ପୂର୍ଣ୍ଣ ସୂର୍ଯ୍ୟପରାଗ ସକାଳ 10ଟା 17 ମିନିଟ୍ରେ ଲାଗିବ। ତେବେ ଭାରତରେ ଏହା ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ଭାବେ ପରିଲକ୍ଷିତ ହେବ। ଜୁନ୍ 21 ସୂର୍ଯ୍ୟପରାଗରେ ସୂର୍ଯ୍ୟକୁ ଚନ୍ଦ୍ର ସମ୍ପୂର୍ଣ୍ଣ ଘୋଡ଼ାଇ ଦେବ। ଏହି ସମୟରେ ସୂର୍ଯ୍ୟଙ୍କ ଧାରର ମାତ୍ର କିଛି ଅଂଶ ଦେଖାଯିବ, ଯାହାକୁ ରିଙ୍ଗ ଅଫ୍ ଫାୟାର କୁହାଯାଏ। ଏ ଦୃଶ୍ୟ ଆଫ୍ରିକା, ପାକିସ୍ତାନର ଦକ୍ଷିଣ ଭାଗ, ଉତ୍ତର ଭାରତ ଏବଂ ଚୀନରେ ଦେଖିବାକୁ ମିଳିବ। ତେବେ ଦେଶରେ କେତେକ ସ୍ଥାନରେ ମାତ୍ର କିଛି ସେକେଣ୍ଡ ପାଇଁ ଏହା ଦେଖାଦେବ। ଅନ୍ୟ କିଛି ସ୍ଥାନରେ 12 ମିନିଟ୍ ଯାଏଁ ଲୋକେ ଏହା ଦେଖିପାରିବେ। ସୂର୍ଯ୍ୟପରାଗର ଛାୟା ରାଜସ୍ଥାନରେ ସକାଳ ପାଖାପାଖି 10ଟା 15ରେ ସୁରତଗଡ଼ର ଘଡ଼ସାନାରେ ପ୍ରବେଶ କରିବ। ପାଖାପାଖି 3 ଘଣ୍ଟା ଯାଏଁ ଆନ୍ଧ୍ରପ୍ରଦେଶର ଲୋକେ ଏହାକୁ ଦେଖିପାରିବେ। ପଞ୍ଜାବ, ହରିୟାଣା, ଦିଲ୍ଲୀ, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ତେବେ ଜ୍ୟୋତିର୍ବିଜ୍ଞାନୀଙ୍କ କହିବା ଅନୁଯାୟୀ ପରାଗର 12 ଘଣ୍ଟା ପୂର୍ବରୁ ପାକ ତ୍ୟାଗ କରିବା ବିଧେୟ। ପାକ ତ୍ୟାଗ ସମୟ ଜୁନ୍ 20 ରାତି 10ଟାରୁ ହେବ। ପୂର୍ବରୁ 2009, 2016 ଏବଂ 2019ରେ ଏଭଳି ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ଯେଉଁ ଜୁନ୍ 21 ତାରିଖରେ ବଳୟ ସୂର୍ଯ୍ୟପରାଗଟି ଘଟିବାକୁ ଯାଉଛି, ତାହା ଗୋଟେ ବିରଳ ବଳୟ ସୂର୍ଯ୍ୟପରାଗ। ଯେମିତି ଗତ ଡିସେମ୍ବର 26 ତାରିଖରେ ହେଇଥିଲା, ସେଇଭଳି ଗୋଟେ ବଳୟ ସୂର୍ଯ୍ୟପରାଗ ହେବ, ଯାହାକି ଭାରତର ଉତ୍ତର ଅଞ୍ଚଳରେ ଦେଖାଯିବ। ଏଇଟା ରାଜସ୍ଥାନ, ଛତିଶଗଡ଼, ରାଜସ୍ଥାନ, ହରିୟାଣାର କିଛି ଅଞ୍ଚଳ ଏବଂ ସେଇ ପାଖାପାଖି ଅଞ୍ଚଳରେ ପୂର୍ଣ୍ଣ ବଳୟ ଭାବରେ ଦେଖାଯିବ। ଆମେ ଭାରତର ଯେତେ ତଳକୁ ତଳକୁ ଆସିବା, ସେଇଟା ଆମକୁ ଆଂଶିକ ଭାବରେ ଦେଖାଯିବ। ସମ୍ପୂର୍ଣ୍ଣ ଭାରତରେ ସବୁ ଜାଗାରେ ଆଂଶିକ ସୂର୍ଯ୍ୟପରାଗରେ ଦେଖାଯିବ। ବାକି ଆମର ଯେଉଁ ପରାଗ ପଥଟି ରହିଛି, ପୂର୍ଣ୍ଣ ପରାଗ ପଥଟି, ସେଇଟା 270 କିଲୋମିଟର ଗୋଟେ ଚଉଡ଼ା ପଥ। ତାରି ଭିତରେ କେବଳ ଆମକୁ ଦେଖାଯିବ ପୂର୍ଣ୍ଣ ବଳୟ ସୂର୍ଯ୍ୟପରାଗ। ଆମ ଓଡ଼ିଶାରେ ଏହା ପ୍ରାୟ 72%ରୁ 60% ଭିତରେ ରହିବ। 62ରୁ 60% କହିବା ଅର୍ଥ ହେଉଛି ଆମର ସେଇ ସମୟରେ ଚନ୍ଦ୍ରଟି ପୃଥିବୀର ବ୍ୟାସକୁ ପ୍ରାୟ 72% ଘୋଡ଼େଇ ଦେବ। ଆମେ ମୟୂରଭଞ୍ଜ ଅଞ୍ଚଳରେ ପ୍ରାୟ ସେଇଟା ଦେଖିବା 72%। ଆମେ ଯେତେ ଓଡ଼ିଶାର ତଳକୁ ଯିବା, ଯେମିତିକି ମାଲକାନଗିରି ଅଞ୍ଚଳରେ, ସେଇଟା ଆମକୁ ପ୍ରାୟ ଦେଖାଯିବ 60% ଚନ୍ଦ୍ର ପୃଥିବୀର ବ୍ୟାସକୁ ଘୋଡ଼େଇଲା ଭଳିଆ। ତ ସାଧାରଣତଃ ସୂର୍ଯ୍ୟପରାଗ କେବେ ବି ଖାଲି ଆଖିରେ ଦେଖିବା କଥା ନୁହେଁ କି ସୂର୍ଯ୍ୟକୁ ବି କେବେ ବି ଖାଲି ଆଖିରେ ଦେଖିବା ନୁହେଁ। ତେଣୁ ଆପଣମାନେ ସାବଧାନତା ଅବଲମ୍ବନ କରି ତାହାକୁ ଦେଖିପାରିବେ। ଏଇଟା ଗୋଟେ ବିରଳ ଘଟଣା, ଯେଉଁଟାକି 26 21 ତାରିଖ ଦିନ ସକାଳ 10ଟା 15 ବେଳକୁ ପ୍ରାୟ ଆରମ୍ଭ ହେଇକି 2ଟା 20 ଭିତରେ ସରିବ, ଆମ ଓଡ଼ିଶା ପାଇଁ କହୁଛି। ଭୁବନେଶ୍ୱରରେ ଏହାର ଆରମ୍ଭ ସମୟ ହେଉଛି ସକାଳ 10ଟା ବାଜି 20 ମିନିଟ୍ ଏବଂ ସର୍ବାଧିକ ହେବ ପ୍ରାୟ 12ଟା 20 ମିନିଟ୍ ବେଳକୁ, ଶେଷ ହେବ 2ଟା 9 ମିନିଟ୍ରେ। ତ ଏଇ ସମୟ ଯେଉଁ ସର୍ବାଧିକ ହେବ, ସେତେବେଳେ ଭୁବନେଶ୍ୱରରେ ପ୍ରାୟ 65% ଘୋଡ଼େଇ ଦେଇଥିବ ସୂର୍ଯ୍ୟର ବ୍ୟାସକୁ ଆମର ଚନ୍ଦ୍ରଟି। ତେଣୁ ଏଇଟା ଗୋଟେ ବିରଳ ଦୃଶ୍ୟ, ଯାହାକୁ କି ଆପଣ ସାଧାରଣ ସାବଧାନତା ଅବଲମ୍ବନ କରି ଦେଖିପାରିବେ। କିନ୍ତୁ ଏଥର ତ ଆମେ ପ୍ଲାନେଟୋରିୟମରେ ବ୍ୟବସ୍ଥା ସେମିତି କରିବୁନି, କାରଣ ଗତଥର ଆପଣ ଦେଖିଛନ୍ତି ବହୁତ ଲୋକ ଆସିଥିଲେ, ହଜାର ହଜାର ଲୋକ ଆସିଛନ୍ତି। ତେଣୁ ତାଙ୍କୁ ସାମାଜିକ ଦୂରତା ମେଣ୍ଟେନ୍ କରି ଦେଖାଇବା ସମ୍ଭବ ନୁହେଁ। ତେଣୁ ଆମେ ଅନଲାଇନରେ କିଛି କାର୍ଯ୍ୟକ୍ରମ କରୁଛୁ, ଅନଲାଇନରେ ଲୋକମାନଙ୍କୁ ଜଣାଉଛୁ, କ୍ଲାସେସ୍ ନିଆଯାଉଛି। ତା ସହିତ ଗୋଟେ ବହି ମଧ୍ୟ ଆ ଭିତରେ ଆମେ ବାହାର କରିଦେଉଛୁ। ଦିନେ ଦିନ ଭିତରେ ଅନଲାଇନରେ ବହିଟି ବାହାରିବ। ଫିଜିକାଲ ବହି ମଧ୍ୟ ଗୋଟେ ପୁରା ପରାଗ ବିଷୟରେ ରହିଛି ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି। ଲୋକମାନଙ୍କୁ ପରାଗ ବିଷୟରେ ଥିବା ଭୁଲ ଧାରଣା ଗୁଡ଼ିକ ଜଣାଇ ଦିଆଯାଉଛି ଏବଂ ବହୁତ ଗୁଡ଼ିଏ ଜିନିଷ ଆମର ଇଣ୍ଟରନେଟ୍ରୁ ବର୍ତ୍ତମାନ ଅଛି, ଉପଲବ୍ଧ ଅଛି। ତେଣୁ ଲୋକମାନଙ୍କୁ କୁହାଯାଉଛି ସେମାନେ ସେଇଗୁଡ଼ିକ ବ୍ୟବହାର କରନ୍ତୁ ଏବଂ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ବିଷୟରେ ଅଧିକରୁ ଅଧିକ ତଥ୍ୟ ଜାଣନ୍ତୁ।
ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।